ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୋଲିଲା ହୀରାକୁଦ ଆଉ ଚାରିଟି ଗେଟ୍, ଏବେ ଫୁଲିବ ମହାନଦୀ। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏବେ ବଢ଼ିଛି ହୀରାକୁଦର ଜଳସ୍ତର। ଏବେ ହୀରାକୁଦରେ ଯେତିକି ପାଣି ନିଷ୍କାସିତ ହେଉଛି, ତାଠାରୁ ଦୁଇଗୁଣ ଜଳ ପ୍ରବେଶ କରୁଛି। ତେବେ ହୀରାକୁଦ ଜଳ ଭଣ୍ଡାରରେ ପ୍ରବେଶ କରୁଛି 5,24,281 ଘନଫୁଟ। ତେବେ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି 2,48,119 ଘନଫୁଟ। ଏବେ ହୀରାକୁଦରେ ମୋଟ 16ଟି ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 621.56 ଫୁଟ। ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷା ହୋଇଥିବାରୁ ଜଳସ୍ତର ବଢ଼ିବା ଆଶଙ୍କା ରହିଛି ଏବଂ ହୀରାକୁଦ ତଳ ମୁଣ୍ଡରେ ବି ପ୍ରବଳ ମାତ୍ରାରେ ଜଳପ୍ରବାହ ଜାରି ରହିଛି। ନମ୍ବର 2, ଏନ୍ଇଟି ଓ ଜେଇଇ ପରୀକ୍ଷା ସ୍ଥଗିତ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଏନ୍ଇଟି ଓ ଜେଇଇ ମେନ୍ ପରୀକ୍ଷା ସ୍ଥଗିତ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ମହାମାରୀ ପରିସ୍ଥିତିରେ ପରୀକ୍ଷା କରିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛି, ତେଣୁକରି ଏହା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ତେବେ ଏହାର ପରବର୍ତ୍ତୀ ସମୟରେ ପରୀକ୍ଷା ସ୍ଥଗିତ ହେବ ନାହିଁ ବୋଲି କେନ୍ଦ୍ର ଶୁଣାଇଥିଲା, ଯାହାକୁ ନେଇ ଏବେ ଅନେକ ରାଜ୍ୟ ବିରୋଧ କରିଛନ୍ତି। ନମ୍ବର 3, ଆସିବ ଡିସେମ୍ବରରେ ଅକ୍ସଫୋର୍ଡ ଟିକା। ମହାମାରୀ ସହ ଏବେ ଭାରତ ସଂଘର୍ଷ କରୁଥିବା ବେଳେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଟିକାର ନେଇ ଆଶା ବଢ଼ିବାରେ ଲାଗିଛି। ତେବେ ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହେବା ପରେ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଛି। ତେବେ ପୁନେର ଏକ ହସ୍ପିଟାଲ ଦୁଇ ଜଣଙ୍କୁ ଏହାର ଡୋଜ୍ ଦିଆଯାଇଛି। ତେବେ ସବୁକିଛି ଠିକ୍ଠାକ୍ ହେଲେ ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଶୀଘ୍ର ଆରମ୍ଭ ହେବ। ତେବେ ଏହାପରେ ଚଳିତ ବର୍ଷ ଡିସେମ୍ବରରେ ଟିକା ବଜାରକୁ ଆସିବ ଏବଂ ପୁନେର ଭାରତୀ ବିଦ୍ୟାପୀଠ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟିକାର ପରୀକ୍ଷଣ ପାଇଁ କିମ୍ବା ପରୀକ୍ଷା ପାଇଁ ପାଞ୍ଚ ଜଣଙ୍କୁ ନାମାଙ୍କନ କରାଯାଇଥିଲା ଏବଂ ପ୍ରଥମେ ସେମାନଙ୍କୁ ଆଣ୍ଟିବଡି ପରୀକ୍ଷା ହୋଇଥିଲା ଏବଂ ତିନି ଜଣ ସ୍ୱେଚ୍ଛାସେବୀ ମହାମାରୀ ପଜିଟିଭ୍ ଚିହ୍ନଟ ହେବାରୁ ସେମାନଙ୍କୁ ଆରୋଗ୍ୟ ବିବେଚିତ କରାଯାଇଥିଲା। ନମ୍ବର 4, 23ଟି ସହରାଞ୍ଚଳ ପିଏଚ୍ସି ମାଗଣା ପରୀକ୍ଷା, ସକାଳ 8ଟାରୁ 2ଟା ପରୀକ୍ଷା। ଭୁବନେଶ୍ୱରରେ ଅଧିକରୁ ଅଧିକ ମହାମାରୀ ଆକ୍ରାନ୍ତରୁ କମ୍ ସମୟରେ ଚିହ୍ନଟ କରିବା ପାଇଁ ବିଏମ୍ସି ପକ୍ଷରୁ ରାଜଧାନୀର 23ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ମହାମାରୀ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏଠାରେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଯେ କେହି ବି ଲକ୍ଷଣ ଥିବା ନଥିବା ଲୋକ ଏଠାରେ ସକାଳ 8ଟାରୁ ଅପରାହ୍ନ 2ଟା ଭିତରେ ଆସି ମହାମାରୀ ଟେଷ୍ଟ କରିପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 5, ଜାତୀୟ ରାଜପଥ ଟୋଲ୍ ଫ୍ରି ପ୍ଲାଜାରେ ସମସ୍ତ ପ୍ରକାର ରିହାତି ପାଇବା ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଦେଶର ଜାତୀୟ ରାଜପଥ ଗୁଡ଼ିକରେ ଥିବା ପଥକର ଆଦାୟ ପାଇଁ କେନ୍ଦ୍ର ଟୋଲ୍ ଫ୍ରି ପ୍ଲାଜା ଗୁଡ଼ିକରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଗାଡ଼ି ଚାଳକମାନଙ୍କ ପାଇଁ ଫାସ୍ଟ୍ୟାଗ୍ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏହାଫଳରେ ଗାଡ଼ି ଚାଳକମାନେ ଫେରନ୍ତା ଯାତ୍ରାରେ ରିହାତି ସମେତ ଅନ୍ୟ ପ୍ରକାରର ସମସ୍ତ ସୁବିଧା ପାଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜାତୀୟ ରାଜପଥରେ ପୃଥକ ନିର୍ଦ୍ଧାରଣ ଓ ଆଦାୟ ସଂକ୍ରାନ୍ତରେ 2008 ମସିହାରେ ଆଇନରେ ପରିବର୍ତ୍ତନ କରାଯାଇଛି। ତେଣୁ ଏବେ ଯାନବାହନ ଚାଳକମାନଙ୍କୁ ଫେରିବାର 24 ଘଣ୍ଟା ମଧ୍ୟରେ ରିହାତି ସୁବିଧା ହାସଲ କରିବା ଏବଂ ଅନ୍ୟାନ୍ୟ ସମସ୍ତ କର ଛାଡ଼ ଓ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଫାସ୍ଟ୍ୟାଗ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ଆସିଲା କୃଷକମାନଙ୍କ ପାଇଁ ବହୁତ ବଡ଼ ଖବର। ଖରିଫ ଧାନ ସଂଗ୍ରହ ଲାଗି ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ ଲାଗି ଚାଷୀ ନାମ ପଞ୍ଜୀକରଣ ଶେଷ ହୋଇଥିବା ବେଳେ ସମସ୍ତ କ୍ଷେତ୍ରାଧିକାରୀମାନଙ୍କୁ ପ୍ୟାକ୍ ପରିଦର୍ଶନ କରି ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ଶ୍ରୀ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ଏବଂ ବୁଧବାର ଦିନ ଲୋକସଭା ଭବନ ପରିସରରେ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଆଧାର କାର୍ଡ଼ ସଂଯୋଗୀକରଣ ଏବଂ ବୈଧକରଣ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାସନ କାର୍ଡ଼ ଯୋଗାଣ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ରାସନ ସାମଗ୍ରୀ ବଣ୍ଟନ ଏବଂ ମିଲରମାନଙ୍କ ଦ୍ୱାରା କଷ୍ଟମ ମିଲ୍ ଚାଉଳ ପ୍ରଦାନ ଆଦିର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ନମ୍ବର 7, 3 ଦିନ ଭିଜାଇବା ପରେ ଝାଡ଼ଖଣ୍ଡ ଗଲା ଲଘୁଚାପ। 3 ଦିନ ପରେ ଓଡ଼ିଶାକୁ ଭିଜାଇବା ପରେ ଲଘୁଚାପ ଝାଡ଼ଖଣ୍ଡ ଅଭିମୁଖେ ଗତି କରିଛି ଏବଂ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଏବଂ ତଥାପି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଏନେଇ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ନବରଙ୍ଗପୁର ରହିଛି। ତେବେ ଲଘୁଚାପ କାରଣରୁ ରାଜ୍ୟରେ 55.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 41ଟି ବ୍ଲକରେ 100 ମିମିର ଅଧିକ ବର୍ଷା ହୋଇଛି ବୋଲି ସୂଚନା ମିଳିଛି ଏବଂ ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ସହିତ ଭଦ୍ରକ, କେନ୍ଦୁଝର, ଯାଜପୁରରେ ବନ୍ୟା ହୋଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 8, 7 ଦିନ ମଧ୍ୟରେ ଷଷ୍ଠ ଥର ଶସ୍ତା ହେଲା ସୁନା ଓ ରୂପା ଦର। ପୂର୍ବ ଅପେକ୍ଷା ଆଜି ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଛି। ତେବେ ଏମ୍ସିଏକ୍ସ ମୂଲ୍ୟ ଅକ୍ଟୋବର ପାଇଁ 0.22% ହ୍ରାସ ପାଇ 51,665 ପ୍ରତି 10 ଗ୍ରାମରେ ପହଞ୍ଚିଛି। ତେବେ ସେହିପରି ରୂପା ଏମ୍ସିଏକ୍ସ 1% ହ୍ରାସ ପାଇ 67,821 ଟଙ୍କା ପ୍ରତି କିଲୋକୁ ଆସିଯାଇଛି। ଏବଂ ଗତ ଥର ସୁନାର ମୂଲ୍ୟ ଖୁବ୍ ବୃଦ୍ଧି ପାଇଥିଲା। ସେଭଳି ଏହା ପୂର୍ବରୁ ସୁନାରେ ଲଗାତାର 5 ଦିନ ହ୍ରାସ ଘଟିଥିଲା। ଗତକାଲି ସୁନାର ଫ୍ୟୁଚର ରେଟ୍ 900 ଟଙ୍କା ପ୍ରତି 10 ଗ୍ରାମ ବୃଦ୍ଧି ପାଇଥିଲା। ସେଭଳି ରୂପା 3500 ପ୍ରତି କିଲୋଗ୍ରାମ ବୃଦ୍ଧି ପାଇଥିଲା। ନମ୍ବର 9, ଆସିଲା ଏବେ ବି ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ତ ଭାଇମାନେ, ପୁଣି ଲେବର କାର୍ଡ଼ଧାରୀଙ୍କୁ ପୁଣି ମିଳିବାକୁ ଯାଉଛି ଆର୍ଥିକ ସହାୟତା, ଯାହାକି ଗୋଟେ ମାସରେ 1500 ଟଙ୍କା ଲେଖାଏଁ, ଯାହାକି ବର୍ତ୍ତମାନ ଏଥିରେ ଏକାଥରକେ ପୁଣି 2 ମାସର 3000 ଟଙ୍କା ଲେଖାଏଁ ମିଳିବ, ଯାହାକି ଏହା ଖୁବ୍ ଶୀଘ୍ର କିମ୍ବା ଆସନ୍ତା ମାସଠାରୁ ପୁଣି ଏହି ଟଙ୍କା ଦେବାର ଷ୍ଟାର୍ଟ ହୋଇଯିବ। ଏବଂ ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ କାର୍ଡ଼କୁ ରେନୁଆଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ରେନୁଆଲ୍ କରିନିଅନ୍ତୁ। ଏବଂ ଆଉ ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାର୍ଡ଼ ଥାଇ ମଧ୍ୟ ଏଥିରେ ଆର୍ଥିକ ସହାୟତା ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି। ତେବେ ସେଥିପାଇଁ ମଧ୍ୟ ଆପଣମାନେ ଶୀଘ୍ର ରେନୁଆଲ୍ କରିନିଅନ୍ତୁ। ଏବଂ ଏହି ରେନୁଆଲ୍ କାମ ମଧ୍ୟ ଏବେ ସମସ୍ତ ଜିଲ୍ଲାର ଲେବର ଅଫିସରେ କାମ ଜାରି ରହିଛି। ନମ୍ବର 10, ରାଜ୍ୟରେ ପୁଣି 2510 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ଆଜି 2510 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 65,323କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 435 ଜଣ ରହିଥିବା ବେଳେ ଗଞ୍ଜାମରୁ 277 ଜଣ ରହିଛନ୍ତି। ସେହିପରି କଟକରୁ 225 ଜଣ, ପୁରୀରୁ 218 ଜଣ, କୋରାପୁଟରୁ 182 ଜଣ, ଯାଜପୁରରୁ 135 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 119 ଜଣ, ବାଲେଶ୍ୱର ଜିଲ୍ଲାରୁ 101 ଜଣ, ଗଜପତି ଜିଲ୍ଲାରୁ 89 ଜଣ, ମାଲକାନଗିରି ଜିଲ୍ଲାରୁ 75 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 72 ଜଣ, ସମ୍ବଲପୁର ଜିଲ୍ଲାରୁ 64 ଜଣ, ବଲାଙ୍ଗୀର ଜିଲ୍ଲାରୁ 51 ଜଣ, କଳାହାଣ୍ଡି ଜିଲ୍ଲାରୁ 48 ଜଣ ରହିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 47 ଜଣ ରହିଥିବା ବେଳେ ଭଦ୍ରକ ଜିଲ୍ଲାରୁ 43 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 42 ଜଣ, ସୋନପୁରରୁ 38 ଜଣ, ବରଗଡ଼ରୁ 36 ଜଣ, ନୟାଗଡ଼ ଜିଲ୍ଲାରୁ 33 ଜଣ, ବୌଦ୍ଧ ଜିଲ୍ଲାରୁ 31 ଜଣ, ଢେଙ୍କାନାଳ ଜିଲ୍ଲାରୁ 30 ଜଣ, କେନ୍ଦୁଝର ଜିଲ୍ଲାରୁ 30 ଜଣ, କେନ୍ଦ୍ରାପଡ଼ାରୁ 25 ଜଣ, ରାୟଗଡ଼ା ଜିଲ୍ଲାରୁ 25 ଜଣ, ଜଗତସିଂହପୁର ଜିଲ୍ଲାରୁ 17 ଜଣ, ନବରଙ୍ଗପୁର ଜିଲ୍ଲାରୁ 11 ଜଣ, ଅନୁଗୁଳ ଜିଲ୍ଲାରୁ 5 ଜଣ, ଦେବଗଡ଼ ଜିଲ୍ଲାରୁ 3 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 11, ରାଜ୍ୟରେ ପୁଣି ମହାମାରୀ ନେଲା 7 ଜଣଙ୍କ ଜୀବନ। ରାଜ୍ୟ ପାଇଁ ଦୁଃଖ ଖବର। ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାମାରୀ 7 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ଭିତରେ ଅଛନ୍ତି ସମ୍ବଲପୁର ଜିଲ୍ଲାର 3 ଜଣ ଆକ୍ରାନ୍ତ ଏବଂ ସେହିପରି ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ ଜିଲ୍ଲାରୁ 2 ଜଣ ମହାମାରୀ ପ୍ରାଣ ହରାଇଥିବା ବେଳେ ଭଦ୍ରକ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତରେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକଙ୍କ ଭିତରୁ 3 ଜଣ ମହିଳା ରହିଥିବା ବେଳେ 4 ଜଣ ପୁରୁଷ ରହିଛନ୍ତି। ନମ୍ବର 12, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଅଧିକ ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ ଏବଂ ପଶୁପାଳନ ଏବଂ ଏସ୍ଏଚ୍ଜି ଉପରେ ଅଧିକ ଫୋକସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମହାମାରୀ ଯୋଗୁଁ ଅନ୍ୟ ରାଜ୍ୟକୁ ଆସିଥିବା ଉକ୍ତ ଯେପରି ଓଡ଼ିଶାରେ ଯେପରି ରୋଜଗାର ପାଇପାରିବେ, ସେଥିପାଇଁ ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ପାଇଁ ରିହାତିରେ ଋଣ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର କଥା। ଏହାଛଡ଼ା ଏସ୍ଏଚ୍ଜି ମହିଳାଙ୍କୁ ଯେପରି ସହଜରେ ଋଣ ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ସୁବିଧାରେ ଏବଂ ଶୀଘ୍ର ଯେପରି କୃଷି ଋଣ ଏବଂ ସହାୟତା ଯୋଗାଇ ଦିଆଯିବ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ। ନମ୍ବର 13, ସେପ୍ଟେମ୍ବର 1ରୁ ଧର୍ମଘଟ କରିବେ ଓଲା ଉବେର ଚାଳକ। ବିଭିନ୍ନ ଦାବି ନେଇ ଟ୍ୟାକ୍ସି ଆଗ୍ରିଗେଟର କମ୍ପାନୀ ଓଲା ଓ ଉବେର ଚାଳକମାନେ ଆସନ୍ତା ସେପ୍ଟେମ୍ବର 1ରୁ ସାରା ଦେଶରେ ଧର୍ମଘଟ ଡାକରା ଦେଇଛନ୍ତି। ତେବେ ଏହା ଫଳରେ ସାଧାରଣ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ତେବେ ସର୍ବୋଦୟ ଡ୍ରାଇଭର ସଂଘର ସଭାପତି କମଲଜିତ ସିଂ ଗିଲ୍ କହିଛନ୍ତି ଯେ ସରକାର ଯଦି ସେମାନଙ୍କ ଦାବି ନ ମାନିବେ, ତେବେ ଓଲା ଉବେର ଚଲାଉଥିବା ପ୍ରାୟ 2 ଲକ୍ଷ ଚାଳକ ଆସନ୍ତା ସେପ୍ଟେମ୍ବର 1ରୁ ରାସ୍ତାକୁ ଓହ୍ଲାଇବେ। ନମ୍ବର 14, 24ଟି ଚାଇନିଜ୍ କମ୍ପାନୀକୁ ବ୍ୟାନ୍ କଲା ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା କମ୍ ହେବାର ନାଁ ଧରୁନି। ଯଦିଓ ଦ୍ୱିପାକ୍ଷିକ କଥାବାର୍ତ୍ତା ଭଲ ଚାଲିଛି ବୋଲି ଉଭୟ ବେଶ ଦାବି କରୁଛନ୍ତି, ତେବେ ଆମେରିକାର କେତୋଟି କଡ଼ା ପଦକ୍ଷେପକୁ ଦେଖିଲେ ଏହି କଥାକୁ ବିଶ୍ୱାସ କରି ହେବନି। ତେବେ ସାଉଥ୍ ଚାଇନା ସି, ହଂକଂ ଏବଂ ତାଇୱାନ ପରି ପ୍ରସଙ୍ଗ ପରେ ଏକ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ବ୍ୟବସାୟିକ ଯୁଦ୍ଧ। ତେବେ ଏହି କ୍ରମରେ ଆମେରିକା ଚୀନର 24ଟି କମ୍ପାନୀକୁ ବ୍ୟାନ୍ କରିଦେଇଛି। ତେବେ ଆମେରିକା ଚୀନର ସେହି କମ୍ପାନୀଗୁଡ଼ିକୁ ବନ୍ଦ କରିଛି, ଯେଉଁମାନେ ସିଧାସଳଖ ଚୀନ ସେନା ସହ ଯୋଡ଼ି ରହି କାମ କରୁଛନ୍ତି। ଏବେଠାରୁ ଯେଉଁ 24 କମ୍ପାନୀ ଆମେରିକାରେ କାମ କରିବେ ନାହିଁ, ତାହାର ତାଲିକା ପ୍ରକାଶ କରିଛି ଆମେରିକା। ସେତିକି ନୁହେଁ, ଏହି କମ୍ପାନୀ ଏବଂ ଏହା ସହ ଜଡ଼ିତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ନମ୍ବର 15, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଲାଟେଷ୍ଟ ଅପଡେଟ୍। ତ ଫ୍ରେଣ୍ଡସ୍, ଦେଶର କୃଷି କ୍ଷେତ୍ରକୁ ମହାମାରୀ ପ୍ରଭାବରୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ କୋହଳ ସୁଧ ହାରରେ ସମସ୍ତଙ୍କୁ ଋଣ ଯୋଗାଇ ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡ଼ିଟ୍ କାର୍ଡ଼ ଏବେ ବି ମଞ୍ଜୁର ହୋଇସାରିଛି ଏବଂ ଏହିସବୁ କାର୍ଡ଼ରେ 1,02,065 କୋଟି ଟଙ୍କା ଦେବାର ସରକାର ଯୋଜନା ରଖିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଯାହାଫଳରେ ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ ଘଟିବା ସହିତ କୃଷି କ୍ଷେତ୍ର ଅଭିବୃଦ୍ଧି ସମ୍ଭବ ହୋଇପାରିବ ଏବଂ ଆଉ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଚାଷୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଏବଂ ଏହା ମଧ୍ୟ ଆସନ୍ତା ମାସଠାରୁ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ବଣ୍ଟାଯାଇ ସଙ୍ଗେ ସଙ୍ଗେ ଏହି ଋଣ ମାଧ୍ୟମରେ ଆପଣଙ୍କୁ ଟଙ୍କା କିମ୍ବା ଆର୍ଥିକ ସହାୟତା ଦିଆଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 16, ଆସିଲା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ନିଯୁକ୍ତି। ଓଡ଼ିଶା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ପଞ୍ଚାୟତିରାଜ ଇଞ୍ଜିନିୟରିଂ ସେବାରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଠାରେ ପଦବୀ ସଂଖ୍ୟା ରହିଛି 210 ଏବଂ ଆବେଦନ ସମୟ ହେଉଛି 26 ଅଗଷ୍ଟ 2020ରୁ 25 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏବଂ ଏହାର ବୟସ ସୀମା ହେଲା 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ଏବଂ ପରୀକ୍ଷା ଫି ହେଉଛି 500 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ହେଉଛି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଆନୁଷ୍ଠାନିକ କିମ୍ବା ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବେ। ନମ୍ବର 17, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏବେ ବି ଏହି କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହାକି ବର୍ତ୍ତମାନ ଯେଉଁମାନେ କିଛି ଦିନ ପୂର୍ବରୁ ଯେଉଁ ଆର୍ଥିକ ସହାୟତା କିମ୍ବା ଅଯୋଗ୍ୟ ହୋଇ ବି ସେମାନେ ଆର୍ଥିକ ସହାୟତା ପାଇଥିଲେ, ଏବେ ସମ୍ପୂର୍ଣ୍ଣ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଏବେ ଏହି କାଳିଆ ଯୋଜନାରୁ କଟାଯାଇଛି, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି କାଳିଆ ଯୋଜନାକୁ ନେଇ କେମିତି ଆପଣ ଯୋଗ୍ୟ ହୋଇଛନ୍ତି କି ହୋଇନାହିଁ କିମ୍ବା ଏହି ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, କେମିତି ଆପଣ ଜାଣିବେ, ତାହା ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ କାଳିଆ ଯୋଜନାର ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠାରେ ଯେଉଁ ଆପଣମାନେ ଯେମିତି ହିସାବରେ ଆପଣ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଯେଉଁ କାଳିଆ ଆଇଡ଼ିକୁ ଚେକ୍ କରନ୍ତୁ, ସେମିତି ହିସାବରେ ଆପଣ ସେହି କାଳିଆ ଆଇଡ଼ିକୁ ଚେକ୍ କରନ୍ତୁ ଏବଂ ସେଠାରେ ଯେଉଁ ଆପଣଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ଅଛି, ତେବେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନେ ଯଦି ଏଠାରେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣ ଜାଣିବେ ଯେ ଆପଣଙ୍କୁ ଏଥିରେ ଯେଉଁ ତୃତୀୟ କିସ୍ତି ଟଙ୍କା ମିଳିବ, ଆପଣଙ୍କୁ ମିଳିବ ନାହିଁ ଏବଂ ସେଠାରେ ଯେଉଁ ଫାଇନାଲ୍ ଷ୍ଟାଟସ୍ରେ ଆପଣଙ୍କର ଇଲିଜିବୁଲ୍ ଥିବ, ସେଠାରେ ଆପଣଙ୍କୁ ପୁଣି ତୃତୀୟ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।